ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଜି ମୁଁ ନୁହେଁ, ମୋ ହଜବେଣ୍ଡ ରୋଷେଇ କରୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି କ'ଣ ଥିଲା ଆମର। ଆଉ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଜିର ରେସିପି ବହୁତ ଦମଦାର ରେସିପି। ଆଗକୁ ତ ରଜ ଆସୁଛି, କିଏ ମଟନ୍ ଖାଇବେ, କିଏ ଚିକେନ୍ ଖାଇବେ। ଯେଉଁମାନେ ବି ଚିକେନ୍ ଖାଇବେ, ସେ ଏଇ ରେସିପି ନିଶ୍ଚୟ ଟ୍ରାଏ କରିବେ। ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଯେଉଁମାନେ ଏଇ ରେସିପିଟାକୁ ଆଗରୁ କରିକି ଖାଇଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ୟା ଟେଷ୍ଟ କେମିତି ଆସିବ। ତାହେଲେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଆମ ସାଥିରେ ରହିବେ। ତାହେଲେ ଚାଲନ୍ତୁ ଦେଖିବା କ'ଣ ଆମର ପ୍ରୋସେସ୍ ଥିଲା। ଚିକେନଟିକୁ ଭଲ ଭାବରେ ଧୋଇ ନେଲୁ। ଧୋଇ ସାରିଲା ପରେ ତାକୁ ଆମେ ମ୍ୟାରିନେସନ୍ ପାଇଁ ନେଇ ଆସିଛୁ। ଅଦା, କଞ୍ଚା ଲଙ୍କା, ରସୁଣ ମୁଁ ପେଷ୍ଟ କରିକି ରଖିଥିଲି, ସେଥିରୁ 2 ଚାମଚ ମୁଁ ଦେଇଦେଉଛି। ତାପରେ ଦେଇଦେଲୁ ଆମେ ପିଆଜ ବଟା। ପିଆଜ ବଟା ବି ସେମିତି ପେଷ୍ଟ କରି ନେଇ ଆସିଥିଲୁ, ସେଥିରେ ଆମେ 3 ଚାମଚ ମ୍ୟାରିନେସନ୍ ପାଇଁ ଦେଇଦେଉଛୁ। ତାପରେ ଆମେ ଏଇଠି ନେଉଛୁ କାଶ୍ମୀରୀ ରେଡ଼୍ ଚିଲି। ଯେହେତୁ କଞ୍ଚା ଲଙ୍କା ଏଠି ପେଷ୍ଟ କରାହେଇଛି, ସେଥିପାଇଁ ଆଉ ଲଙ୍କା ଆମେ ବ୍ୟବହାର କରୁନୁ। ଏଠି କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ପାଉଡ଼ର ଆଉ ଆମେ ଦେଇଦେଲୁ ଚିକେନ୍ ମସଲା। ଆପଣ ଚିକେନ୍ ଦେଖିକି ଚିକେନ୍ ମସଲାଟା ନେବେ, କମ୍ ବେଶୀ ହେଲେ ବି ଅସୁବିଧା କିଛି ନାହିଁ। ତାପରେ ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ ଦେଇସାରିଲା ପରେ ତାପରେ ଆମେ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିଦେବା। ତାପରେ ଆମେ ସେଥିରେ ଏବେ ମେନ୍ ଜିନିଷଟା ଦେଇଦେବା, ଦହି। ଦହିକୁ ଆମେ ଭଲ ଭାବରେ ଏମିତି ଫେଣ୍ଟି ନେବା। ଫେଣ୍ଟି ସାରିକି ଚିକେନରେ ଦେଇଦେବା। ଦହିଟାକୁ ଟିକେ ଭଲ ଭାବରେ ମିକ୍ସ କରିବାକୁ ପଡ଼େ, ନହେଲେ ଭଲ ହୁଏ ନା। ସବୁ ମସଲା ଏବେ ଦେଇ ଦେଇକି ତାକୁ ଆମେ ମ୍ୟାରିନେସନ୍ କରିକି ଅଧଘଣ୍ଟା ପରି ଆମେ ରଖିବା କଭର୍ କରିକି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ପିଆଜ କଟା ଚାଲିଲାଣି। ପିଆଜ କଟା ରେଡ଼ି ହେଇଗଲାଣି। ପିଆଜକୁ ଏମିତି ଆମେ ସରୁ ସରୁ କରି କାଟି ନେବା। ତାପରେ ଟମାଟୋକୁ ବି ଏମିତି କାଟି ନେବା ସରୁ ସରୁ କରିକି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁକୁ ଆମେ ସବୁ ଏମିତି କାଟି ନେବା। ଆଇଁଷ ତରକାରୀରେ ଟିକେ ସୋରିଷ ତେଲ ହେଲେ ଭଲ ଲାଗେ ଖାଇବା ପାଇଁ। ତାପରେ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଚିନି ଦେଇଦେବା। ଚିନି ଆଉ ଡାଲଚିନି ଦେଇଦେଲି। ତାପରେ କଟା ପିଆଜ ଦେଇଦେଲୁ। ପିଆଜ ଟିକେ ଲାଲ ଲାଲ ହେଇକି ଭାଜି ହେବ। ସେଥିରେ କଞ୍ଚା ଲଙ୍କା ଟିକେ ଦେଇଦେବା। ତାପରେ ଟମାଟୋ ଏସବୁକୁ ଦେଇକି ଆମେ ଭାଜି ନେବା। ଟିକେ ଭଜା ହେଇ ଆସିଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଆଉ ଥରେ ଦେଇଦେବା। ସେଥିରେ କିଛି ଅଦା ରସୁଣ ପେଷ୍ଟ ଦେଇଥିଲି ମ୍ୟାରିନେସନ୍ ପାଇଁ, ଆଉ ପିଆଜରେ ପେଷ୍ଟ ବି ଦେଇଥିଲି। ଏଥରକ ବି ସେଇଆ ଦେଉଛି। ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ମିଶାଇକି ଆମେ ଭାଜି ନେବା ଆଉ ଥରେ। ମସଲା ଟିକେ ଭଜା ହେଇ ଆସିଲାଣି, ସେଥିରୁ ଟିକେ ପାଣି ଛାଡ଼ିଗଲେ ଆମେ ଦେଇଦେବା ଲୁଣ। ଲୁଣଟା ସ୍ୱାଦ ଅନୁସାରେ ଦେବେ। ଭଲ ଭାବରେ ମସଲା ଗୁଡ଼ିକୁ ଆମେ ଭାଜି ନେବା। ସେଥିରେ ଜିରା ପାଉଡ଼ର ଦେଇଦେବା ଆଉ ଧନିଆ ପାଉଡ଼ର ଦେଇଦେବା। ସେସବୁକୁ ଭଲକି କଷି ନେବା ଆଉଥରେ। ମସଲା ଦେଇଦେଲେ ଏବେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିକେନଟାକୁ ଆମେ ଦେଇଦେବା। ଚିକେନଟାକୁ ଦେଇକି ଆମେ ପୁଣି ମସଲା ଭିତରେ କଷିବା ଆମେ। ଏଠି ଗୋଟେ କଥା କହୁଛି ଭଉଣୀମାନେ, କେବେ ମନ ହୁଏ ନା ଥରେ ଅଧେ ଯେ ଆମେ ହଜବେଣ୍ଡ ମାନେ ଆମକୁ ଟିକେ ରୋଷେଇ କରିକି ଖାଇବାକୁ ଦେଲେ ଆମକୁ ଟିକେ ଭଲ ଲାଗେ, ଟିକେ ରୋଷେଇ କରିଦେବେ, କାମରେ ଟିକେ ସାହାଯ୍ୟ ମିଳିଯାଏ। ସବୁ ହଜବେଣ୍ଡମାନଙ୍କୁ ଟିକେ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ରୋଷେଇ ନୁହେଁ, ରୋଷେଇ ତ ସବୁ ପୁଅ ପିଲା ଜାଣନ୍ତିନି, ଯେତେ ଦୂର ପାରିବେ ଘରେ ଆପଣମାନେ ଯାହା କାମ ବି ଜାଣିଥିବେ ଟିକେ ୱାଇଫ୍କୁ କିମ୍ବା ମାଆମାନଙ୍କୁ ଟିକେ ସାହାଯ୍ୟ କରିବେ। ଯଦି ହଜବେଣ୍ଡ ୱାଇଫ୍ ବାହାରେ ଅଛନ୍ତି, ତାହେଲେ ୱାଇଫ୍କୁ ଟିକେ ସାହାଯ୍ୟ କରିବେ। ସେ ଦିନସାରା ଏକଲା ଘରେ ରହୁଥିବେ। ଚିକେନକୁ ଆମେ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଚିକେନଟାକୁ ଆମେ କଭର୍ କରି କରିକି କଷି ନେବା, ଯାହାଦ୍ୱାରା କି ମସଲା ଆଉ ଚିକେନ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଚିକେନଟା ଏଠି କଷି ହେଇ ଆସିଲାଣି। ଚିକେନଟା ଭଲ ଭାବରେ କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଲାଣି। ତାପରେ ଆମେ ପାଣି ଦେଇଦେବା। ଏଠି ମିଡ଼ିୟମ୍ ସାଇଜ୍ରେ ଝୋଳଟା ରହିବ। ଗରମ ଗରମ ଭାତ ସହିତ ଚିକେନ ଝୋଳ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆସନ୍ତୁ ଦେଖିନେବା ଚିକେନଟା କେମିତି କ'ଣ ହେଇଛି। ଆରେ ବାବାରେ, କି ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଏ ତରକାରୀ ଦେଖିକି କାହାର ବା ମନ ନ ହେବ ଖାଇବା ପାଇଁ? ରଜ ସ୍ପେଶାଲ ପୁରା ଜମିଯିବ ଏମିତି ତରକାରୀ ଖାଇକି। କେତେ ସୁନ୍ଦର କଲର୍ ଆସିଛି, ଟେଷ୍ଟ ବି ମଧ୍ୟ ବହୁତ ସୁନ୍ଦର ହେଇଥିଲା। ବହୁତ ବଢ଼ିଆ ଭାବରେ ଚିକେନ୍ ସିଝି ଯାଇଛି, ଭାରି ଟେଷ୍ଟ ହେଇଥିଲା। ଦେଖନ୍ତୁ ତ ଥରେ ଏଇ ତରକାରୀର ରଙ୍ଗଟାକୁ ଟିକେ ଦେଖନ୍ତୁ, ତରକାରୀ କେମିତି ଗରମ ଗରମ ହେଇକି ଫୁଟୁଛି ଟିକେ ଦେଖନ୍ତୁ। ତାହେଲେ ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ବହୁ ମାତ୍ରାରେ ସେୟାର କରିଦେବେ, ଲାଇକ୍ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିଯିବେନି। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଉ ଆଗାମୀ ଭିଡ଼ିଓରେ ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି।